ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ କଥା ହେବା ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ବିଷୟରେ, ଯାହାକି ଅଛି ଆର୍ଟିକିଲ୍ ଅପଡ଼େଟ୍। ଫ୍ରେଣ୍ଡସ୍, ଆର୍ଟିକିଲ୍ ଅପଡ଼େଟ୍ରେ ଆପଣମାନଙ୍କ ପାଇଁ ଖାସ୍ କରିକି ଯେଉଁମାନେ ଫ୍ୟାମିଲି ରିଲେଟେଡ଼୍ ଆଉ ଚିଲଡ୍ରେନ୍ ରିଲେଟେଡ଼୍ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ କରିକି ଆପଣ ଦେଖନ୍ତୁ, ବା ବ୍ଲଗର୍ ମାନେ ଯେଉଁ ଅଛନ୍ତି ତାଙ୍କମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏଇ ଯେଉଁ ଆର୍ଟିକିଲ୍ ଅପଡ଼େଟ୍ରେ ଏବେ ଦୁଇଟି ହେଲା କଣ୍ଟେଣ୍ଟକୁ ଫୋକସ୍ କରାଯାଇଛି, ଗୋଟେ ଲୋ କ୍ୱାଲିଟି କଣ୍ଟେଣ୍ଟ ଆଉ ଗୋଟେ ହାଇ କ୍ୱାଲିଟି କଣ୍ଟେଣ୍ଟ, ବା ଲୋ କ୍ୱାଲିଟି ପ୍ରିନ୍ସିପୁଲ୍ ଆଉ high quality principle. Low quality principle କ'ଣ, ପ୍ରଥମେ ଚାଲନ୍ତୁ ଜାଣିବା। ଲୋ କ୍ୱାଲିଟି ପ୍ରିନ୍ସିପୁଲ୍ ହେଲା 1 ନମ୍ବର, ଭାରୀ ବ୍ୟବସାୟମୂଳକ ଭିଡ଼ିଓ, ମାନେ ଅଧିକ ସ୍ପନ୍ସର ଯେଉଁ ଭିଡ଼ିଓ କରୁଛନ୍ତି ବା ବ୍ଲଗର୍ ମାନେ ଯେଉଁ ଫ୍ୟାମିଲି ରିଲେଟେଡ଼୍ ଭିଡ଼ିଓ ଯେଉଁମାନେ ତିଆରି କରୁଛନ୍ତି, ଅଧିକ ସ୍ପନ୍ସର କରିପାରିବେ ନାହିଁ। 2, ନକାରାତ୍ମକ ଭିଡ଼ିଓ ଆଚରଣ ଭିତ୍ତିକ ଭିଡ଼ିଓ, ମାନେ ଯେଉଁଥିରେ କିଛି ଶିଖିବାକୁ ନଥିବ। 3, ପ୍ରତାରଣାକାରୀ ଶିକ୍ଷଣୀୟ ଭିଡ଼ିଓ, ମାନେ କୌଣସି କିଏ ଯଦି ଭଲ ପାଇକି ଛାଡ଼ି ଦେଉଛନ୍ତି ବା ଭଲ ପାଇକି ଭୁଲି ଯାଉଛନ୍ତି, ବ୍ରେକଅପ୍ ଯେଉଁ, ସେଇଭଳି ଭିଡ଼ିଓ। 4, ବୁଝାମଣାରେ ବାଧା ସୃଷ୍ଟି କରୁଥିବା କଣ୍ଟେଣ୍ଟ ବା ଭିଡ଼ିଓ। ଯେଉଁ ଆପଣ ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ସେ ଯଦି ଆପଣ ସେ ଭିଡ଼ିଓକୁ ବୁଝିପାରୁନାହାନ୍ତି, ତାହେଲେ ସେ ଭିଡ଼ିଓ ମଧ୍ୟ ଲୋ କ୍ୱାଲିଟି କଣ୍ଟେଣ୍ଟରେ ଯିବ। 5 ନମ୍ବର ହେଲା ସମ୍ବେଦନଶୀଳତା ଭିଡ଼ିଓ ବା ସେକ୍ସୁଆଲ୍ କଣ୍ଟେଣ୍ଟ ଯାହାକୁ କୁହାଯାଏ, ଇଏ ହେଲା 5 ନମ୍ବରରେ। ଆଉ 6 ନମ୍ବର ପିଲାମାନଙ୍କର ଅଜବ ବ୍ୟବହାର ଜନିତ ଭିଡ଼ିଓ, ମାନେ ଦେଖନ୍ତୁ 6 ନମ୍ବର ଯେଉଁ ପିଲାମାନଙ୍କ ଅଜବ ବ୍ୟବହାର, ମାନେ ଯଦି କୌଣସି ଗୋଟେ ଛୋଟ ପିଲା ଆପଣଙ୍କ ଭିଡ଼ିଓ, ମାନେ ଯେଉଁ ମୁଁ ବ୍ଲଗରମାନଙ୍କୁ କହୁଛି, ଆପଣଙ୍କ ଭିଡ଼ିଓ ଯଦି ଗୋଟେ ଛୋଟ ପିଲା କୌଣସି ବଡ଼ ଲୋକଙ୍କୁ ଅସମ୍ମାନ କରୁଛନ୍ତି ବା ଅସମ୍ମାନର ଆଚରଣ କରୁଛନ୍ତି, ତେବେ ସେ ଭିଡ଼ିଓ ଆପଣମାନେ କେବେ ବି ଅପଲୋଡ଼ କରନ୍ତୁ ନାହିଁ। ଯଦି ଆପଣ ସେପରି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ସେହି ଭିଡ଼ିଓ ସହ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଟର୍ମିନେଟେଡ଼୍ କରିଦିଆଯାଇପାରେ। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଚାଲନ୍ତୁ ଏବେ ଯିବା ହାଇ କ୍ୱାଲିଟି କଣ୍ଟେଣ୍ଟ କ'ଣ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ହାଇ କ୍ୱାଲିଟି କଣ୍ଟେଣ୍ଟ 1 ନମ୍ବର ହେଲା ଜଣେ ବ୍ୟକ୍ତି ନିଜକୁ କେମିତି ଭଲରେ ବିକାଶ କରିପାରିବ, ସେହିଭଳି କଣ୍ଟେଣ୍ଟ ହେଲା ହାଇ କ୍ୱାଲିଟି କଣ୍ଟେଣ୍ଟ। ମାନେ ଆପଣମାନେ କୌଣସି ଭିଡ଼ିଓ ଦେଖିଲେ ଯେଉଁଥିରୁ ଆପଣମାନେ ଶିକ୍ଷା କରିପାରୁଥିବେ। ଆଉ 2 ନମ୍ବର, ଶିକ୍ଷା ବା କୌଣସି ଭଲ ଜିନିଷ ଶିଖିବା ଓ ଉତ୍ସାହଜନକ ଭିଡ଼ିଓ ବା କଣ୍ଟେଣ୍ଟ। ଶିକ୍ଷା ମାନେ ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ସେ ଭିଡ଼ିଓରୁ କିଛି ଜ୍ଞାନ ଆହରଣ କରିପାରୁଥିବେ, କିଛି ଶିଖିପାରୁଥିବେ, ଭଲ ଜିନିଷ ଶିଖିପାରୁଥିବେ, ଆଉ ଉତ୍ସାହଜନକ ଆପଣଙ୍କ ଭିତରେ କିଛି କରିବାର କ୍ଷମତା ଆସୁଥିବ। 3 ନମ୍ବର, ସୃଜନଶୀଳତା, ଖେଳ ଓ କଳ୍ପନା ଜନିତ ଭିଡ଼ିଓ ବା କଣ୍ଟେଣ୍ଟ। ସୃଜନଶୀଳତା ମାନେ ଆପଣ ସେ ଭିଡ଼ିଓ ଦେଖିଲା ପରେ ଆପଣ ଭଲ ହେବାକୁ ଚେଷ୍ଟା କରିବେ, ଆଉ ଯେଉଁ ଖେଳ ଭିଡ଼ିଓ ଯଦି ଆପଣ ଦେଖିବେ ତାହେଲେ ଖେଳିବାକୁ ମଧ୍ୟ ଚେଷ୍ଟା କରିବେ। ସେଥିପାଇଁ ଇଏ ରହିଲା 3 ନମ୍ବର। 4 ନମ୍ବରରେ ହେଲା ବାସ୍ତବ ଦୁନିଆ ପ୍ରସଙ୍ଗ ସହିତ ପରସ୍ପର ଜନକ ଭାବେ କାମ କରୁଥିବା ଭିଡ଼ିଓ। ବାସ୍ତବ ଦୁନିଆ ମାନେ ଆପଣମାନେ ଯେଉଁ ରିଅଲ୍ ଲାଇଫ୍ରେ ଯେଉଁ କାମ ଗୁଡ଼ିକ କରୁଛନ୍ତି, ଯେତକ ଭଲ କାମ, ଯଦି ସେ ଭିଡ଼ିଓରେ ସେଇ କାମ ଗୁଡ଼ିକ ଦେଖାହେଉଥିବ ବା ସେ କାମରୁ ଆପଣମାନେ କିଛି ଭଲ ଜିନିଷ ଶିଖିପାରୁଥିବେ, ଭଲ କାମ ଶିଖିପାରୁଥିବେ, ସେ ଭିଡ଼ିଓ ହେଲା ହାଇ କ୍ୱାଲିଟି କଣ୍ଟେଣ୍ଟରେ ଯିବ। 5 ନମ୍ବର କଣ୍ଟେଣ୍ଟ ହେଲା ବା 5 ନମ୍ବର ଭିଡ଼ିଓ ହେଲା ବିବିଧତା ଓ ସମାନତା ଅନ୍ତର୍ଭୁକ୍ତ ଭିଡ଼ିଓ ଓ ସମସ୍ତ ମଧ୍ୟରେ ସମାନତା ଦେଖାଦେଉଥିବା ଭିଡ଼ିଓ। ମାନେ ଆପଣ ଦେଖନ୍ତୁ, ବିବିଧତା ମାନେ ଆମର ଯେତକ ପୃଥିବୀରେ ଯେତକ ବି ଲୋକମାନେ ବାସ କରୁଛନ୍ତି ଏ ସମାଜରେ, ସମସ୍ତଙ୍କ ମଧ୍ୟରେ ସମାନତା ଦେଖାଯାଉଥିବ ସେ ଭିଡ଼ିଓରେ, ଆଉ ସମସ୍ତଙ୍କ ମଧ୍ୟରେ ବ୍ୟବହାର ଭଲ ଦେଖାଯାଉଥିବ, ସମସ୍ତେ ନିଜ ନିଜ ସହିତ ଭଲରେ ବ୍ୟବହାର କରୁଥିବେ, ଇଏ ମଧ୍ୟ ହାଇ କ୍ୱାଲିଟି କଣ୍ଟେଣ୍ଟରେ ଆସିବ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଆର୍ଟିକଲ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ କ୍ଲିକ୍ କରି ମଧ୍ୟ ସେ ଆର୍ଟିକଲ୍ ପାଖରେ ପହଞ୍ଚି ପାରିବେ ଆଉ ଆର୍ଟିକଲ୍ ଭଲରେ ପଢ଼ିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।